ପ୍ରେସମିଟ୍ କରିବାର କାରଣ ହେଲା, ମୁଁ ଗତ 7 ତାରିଖ ଦିନ ବିଜୁ ଜନତା ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ଯୋଗ ଦେଇଥିଲି। ମୋର ନିଜର ଆଭିମୁଖ୍ୟ ଓ କଂଗ୍ରେସ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ, କଂଗ୍ରେସ ନେତୃତ୍ୱ ଗୋଟେ ସୁଯୋଗ ଦିଏ ସମସ୍ତଙ୍କୁ ଲୋକଙ୍କ ପାଇଁ କାମ କରିବା ପାଇଁ, ତେଣୁ କଂଗ୍ରେସ ଦଳରେ ମୁଁ ଯୋଗ ଦେଇଛି। ମୁଁ ସେତେବେଳର ଯେତେବେଳେ ଛାତ୍ର ରାଜନୀତି 1997 ମସିହାରୁ ଆମେ ଆରମ୍ଭ କଲୁ, ସେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଅନେକ ସୁଯୋଗ ଦେଇଛି ଲୋକଙ୍କ ପାଇଁ କାମ କରିବା ପାଇଁ, ଦଳର ସଂଗଠନ କରିବା ପାଇଁ ଦଳର ଦାୟିତ୍ୱ ମଧ୍ୟ ଦେଇଥିଲା। ତାପରେ 2014 ପରେ ଆଞ୍ଚଳିକ ନେତୃତ୍ୱକୁ ଆମେ ବିରୋଧ କରିକିରି ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ତେଣୁ ବର୍ତ୍ତମାନ କଂଗ୍ରେସ ଗୋଟେ ସୁଯୋଗ ଅଛି, ତେଣୁ ସୁଯୋଗରେ ଆମେ ଲୋକମାନଙ୍କ ପାଇଁ କାମ କରିବା।
ଏ ସୁଯୋଗର ଫାଇଦା ଆପଣ ନେବେ ବୋଲି ଆଶା ରଖିଛନ୍ତି ତ?
ଦଳ ଯାହା ନିଷ୍ପତ୍ତି କରିବ, ସେ ସୁଯୋଗ ଆମକୁ କଂଗ୍ରେସ ଯାହା ଦେଉ ଦାୟିତ୍ୱ ଦେବ, ସେ ଦାୟିତ୍ୱ।
ଗ୍ରାସ ରୁଟ୍ରେ ବର୍ତ୍ତମାନ ବିଶୃଙ୍ଖଳିତ ଅବସ୍ଥାରେ ପ୍ରାୟ କଂଗ୍ରେସ ଦଳର ସ୍ଥିତି ଭଲ ନାହିଁ। ତେବେ ଆପଣ କ'ଣ ଆଶା ରଖୁଛନ୍ତି?
କଂଗ୍ରେସ ଗ୍ରାସ ରୁଟ୍ରେ ଅଛି। ନେତୃତ୍ୱ ହୁଏତ ଏପଟ ସେପଟ ହେଇଥାଇପାରେ, କଂଗ୍ରେସ ଗ୍ରାସ ରୁଟ୍ରେ ଅଛି।
ଶୁଣିବାକୁ ମିଳୁଛି ଅଂଶୁମାନ କଂଗ୍ରେସ ଛାଡ଼ିଲା ପରେ ଆପଣ ବିଧାୟକ ପ୍ରାର୍ଥୀ ହେବେ କି କଂଗ୍ରେସ?
ସେ ପ୍ରକାର ନିଷ୍ପତ୍ତି ଦଳ ନେଇନି। ଦଳ ନିଷ୍ପତ୍ତି ନେଲେ ଯାହା ଦଳ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱ ନେଇ କାମ କରିବ।